ନୂଆ ଜିନିଷ ଆଇବା ଲୋକଙ୍କର ବଢ଼ିଥିବେ। ଆମର ଜତି ଏଇଠି ବସିଛନ୍ତି। କେତେ ଆଡ଼ଜଷ୍ଟ କରିବେ? ଗୋଟେ ସିଟ୍ରେ ତାଙ୍କର ବସିଛନ୍ତି, ଏଠି ବସିଛନ୍ତି। କଣ ହେଲା? ଗୋଟେ ସିଟ୍ ଖାଲି।
Here we go.
ଆମ ଜତି ଆଙ୍କେ ଷ୍ଟେସନରେ ପହଞ୍ଚି ଯାଇକରି ବସିଛୁ। ହଠାତ୍ରେ ବାହାରିବାର ହେଲା, ସେଇ ଯୋଗୁଁ ଆମେ କିଛି ଲାଗେଜ୍ ଫାଗେଜ୍, ଆମର ଲାଗେଜ୍ ଏଇଟା ହିଁ, ଏଇଟା ଗୋଟେ, ସେଇଟା ଗୋଟେ, ଆଉ ସେଇଟା ଗୋଟେ ବ୍ୟାଗ୍, ସେଇଟା ଗୋଟେ ବ୍ୟାଗ୍, ପାଣି। କାରଣ ହେଲେ ଆମ ବାପାଙ୍କର ବହୁତ ସିରିୟସ୍ ହେଇଗଲା, ସେ ଯୋଗୁଁ ଆମେ ଯିବା ପାଇଁ ଆମର ଟାଇମ୍ ବି ହେଇ ଆସିଲାଣି। ଆମେ ଯିବା ତଳକୁ, ତଳକୁ ତଳକୁ ଅଛି, ଉପରକୁ ଯିବା। ଟ୍ରେନ୍ 2ଟାରେ ଅଛି, ଧାନବାଦରେ ଆମେ ଯାଉଛୁ। ଆଉ କ'ଣ କରିବା, ଆମେ 31ରେ, ଏ ମାସ 31ରେ ଆମେ ଟିକଟ୍ କାଟିଥିଲୁ, ହେଲେ ହେଲାନି। ସେ ଯୋଗୁଁ ଆମେ ଯାଉଛୁ ଏଇନା। ଆଜି କେତେ, 16 ତାରିଖରେ ଆମେ ଯିବା ପାଇଁ ବାଧ୍ୟ ହେଲେ। ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟି ଡ୍ରେସ୍ କରି ଦେଖିପାରୁଥିବେ, ମୁଁ ଡ୍ୟୁଟି ୟୁନିଫର୍ମରେ ମୁଁ ଯାଉଛି। ଚାଲନ୍ତୁ ଯିବା। ଜତି ଆଙ୍କେ ବି ବାହାରିଲେ, ମୁଁ ବି ରେଡ଼ି କରିକି ମୁଁ ବାହାରିବି। ଚାଲନ୍ତୁ ଭିତରକୁ ଯିବା। ବାପା, ଚାଲ ଚାଲ ଯିବା ଚାଲ। ଏଇଟା ହେଉଛି ଏଠିର ଏଣ୍ଟ୍ରାନ୍ସଟା, ଏଣ୍ଟ୍ରି କରିବା ଜାଗା। ସେ ପ୍ରକାର ଦେଖିବାକୁ ମିଳେ।
ଟିକଟ ଚେକିଂ କରିବେ?
ହଁ, ନା ନା, ଏଇଟା ପୋଲିସ ଜଗନ୍ତି। ଚାଲ ଚାଲ ପଳେଇବା।
କ'ଣ ଏଟା ଏମିତି ଗନ୍ଧ?
ସେଇଟା ପାଇଁ ତ କହୁଥିଲି, ଏଠି ପୁରା ମାର୍ବଲର ଫିଟିଂ ହେଇଛି ପୁରା। ଆମ ଜତି ଆଙ୍କେ ବାହାରିଲା ଦେଖ।
ହଁ ହଁ, ନା, ମୁଁ ସେ ଏପଟେ ଆସେ। ଯାଅ, ମୁଁ ଲିଫ୍ଟ ଇଏ କରିଦେବି। ଯାଅ ଯାଅ। ହଁ, ମୁଁ ପାଉଚରେ ଯାଉଛି। ସାହିଲ ବାପା ପହଞ୍ଚିଲେ ଲିଫ୍ଟରେ। ହଁ।
ଏଠି ଯେତିକି ବି ଲୋକ ବସିଛନ୍ତି ସମସ୍ତେ ସେ ଗୋଟେ ଟ୍ରେନ୍, ଯେଉଁ ଟ୍ରେନ୍ରେ ଆମେ ଯିବା ପାଇଁ ଚାହୁଁଛୁ, ସେ ଟ୍ରେନ୍ରେ ହିଁ ଡିପେଣ୍ଡ। ଆମେ ବି, ତାଙ୍କେ ବି, ସମସ୍ତେ ଏପଟେ ଯେତିକି ବି ଅଛନ୍ତି ସମସ୍ତେ। ଦେଖ ଟାଇମ୍।
ମାନେ ସେମିତି କି ତାଙ୍କେ।
ହଁ, ଘଣ୍ଟେ 55 ଟାଇମ୍ ତ ଦେଖାଉଥିଲା, କାହିଁ ଘଣ୍ଟେ 55 ହେଇଗଲାଣି, ଏଯାଏଁ ପହଞ୍ଚିନି ଟ୍ରେନ୍ଟା। ପ୍ରବଳ ଖରା ହେଉଛି। କିନ୍ତୁ ଆମର ଲାଗେଜ୍ ବି ତ ଆମେ ଏଇଠି ବସିଛୁ, ଦେଖିପାରୁଥିବେ ଆମର ଯେତେ ଆଙ୍କେ ବସିଛନ୍ତି। ଆମର ଟ୍ରେନ୍ ପଳା। ଚାଲନ୍ତୁ ଆମେ ଯିବା। ଏଟା ଧାନବାଦ ଗାଡ଼ିର ଯେଉଁ ଭିଡ଼ ବାପା, ଏପଟେ ଦେଖିବେ ପୁରା କଚାକଚି ଭିଡ଼, ପୁରା ସବୁଥିରେ ଭରି ହେଇଯାଇଛି। କେତେ ଆଡ଼ଜଷ୍ଟ କରି ଦେଖ, ଗୋଟେ ସିଟ୍ରେ କେତେ ଲୋକ ବସିଛନ୍ତି ଦେଖୁଛ ନା? ମୁଁ କେଉଁ ଅବସ୍ଥାରେ ବସିଛି ଦେଖ, ଗୋଟେ ସିଟ୍ରେ ଭାଇ ଜଣେ ବସିଛନ୍ତି ଏପଟେ ବସିଛନ୍ତି। ଦେଖେ ଆସିଲେ ମାନେ। ଖାଇଲୁ? କେମିତି ଯାଉଛି ଦେଖୁଛି।
କ'ଣ କହିଲେ?
ମଣିଷର ହାଲତ ଖରାପ ହେଇଯାଉଛି ସତରେ। ଏମର୍ଜେନ୍ସି ରହିଲେ ହିଁ ଏଇଟା ହିଁ ଗୋଟେ ଦୁଃଖ। ନା ବସିବାକୁ ଜାଗା ଅଛି, ନା ଠିଆ ହେବାକୁ ହେଲେ ଜାଗା ନାହିଁ। ଆଗରେ ଦେଖନ୍ତୁ, ପୁରା ଭିଡ଼ରେ ସେ ଲାଷ୍ଟ ଯାଏଁ ବି ଟୋଟାଲି ଜାଗା ହିଁ ନାହିଁ, କୁଆଡ଼େ ବାଟ ହିଁ ଦେଖାଯାଉନି। ବାଥରୁମକୁ ଯିବା ପାଇଁ ବି ବହୁତ କଷ୍ଟ। ଡରି ଯାଉଥିଲା ରେ ଦା। ଆମ ଟ୍ରେନଟା ଖାଲି ଜାଗାରେ ଯାଇକି ଠିଆ। ବହୁତ ସଂଘର୍ଷ କଲା ପରେ ଏଇନା ପହଞ୍ଚିଛୁ। ଦେଖୁଥିବେ ଜ୍ୟୋତି କେମିତି ରହୁଛନ୍ତି। ଯେତିକି ଖୁସି ସେତିକି ହିଁ ଦୁଃଖ ସାଙ୍ଗମାନେ, ସତ କହିବାକୁ ଗଲେ। ଆମେ ପହଞ୍ଚୁ ପହଞ୍ଚୁ ସେଠି ଆମେ ମେଡ଼ିକାଲକୁ ଯିବୁ। ମେଡ଼ିକାଲକୁ ଯାଇକି ତୁମକୁ ଦେଖେଇବୁ ବାପାଙ୍କର କଣ୍ଡିସନ୍ କ'ଣ ପ୍ରକାର ଅଛି। ସେ କାରଣରୁ ଆମେ ଏମର୍ଜେନ୍ସି ଆଇବାର ଇଏ ହେଲା, ନହେଲେ ଆମର ତ 31ରେ, ଆମେ 31ରେ ଆମର ଟିକଟ୍ ହେଇଯାଇଥିଲା। ସେଇଠି ଆମେ ଆରାମସେ ଆସିପାରିଥାନ୍ତୁ। ଦେଖିପାରୁଥିବେ କେଉଁ ଅବସ୍ଥାରେ ଅଛି। ଦେଖି ତ ବାଥରୁମ୍ ଯିବା ପାଇଁ ବି ଗୋଟେ ଜାଗାଟେ ପାଇବନି, ଯାଇ ତ ପାରିବେନି କେହି। ଚାଲନ୍ତୁ, ଆମେ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ଆମେ ପାର୍ବତୀପୁରରେ ଆମେ ପହଞ୍ଚି ଯାଇଛୁ। ତାପରେ ଆମେ ରାୟଗଡ଼ା ପହଞ୍ଚିଲା ପରେ ଆମେ ଦେଖା ହେବା। ଚାଲ, ଆମେ ବର୍ତ୍ତମାନ ରାୟଗଡ଼ା ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଆମେ ଯାଉଛୁ ଏବେ। ହଁ, ଗାଧେଇବାଟା କେଉଁଠି ଥିବ ନା ଡାଇରେକ୍ଟ ସେ ପଦାକୁ ବାହାରିବାଟା ନା ପଚାରିବା ଗାଧେଇବାଟା। ଚାଲେ। ହଁ, ବାହାରୁ ଆଉ କ'ଣ କରିବା? ଆମ ଟ୍ରେନଟା ଆମକୁ ଭୁଇଁ ପାରିଲାନି ଭିଡ଼କୁ, ଆଉ ଏଠି ଆସିକି ଏକ ବସି ପଡ଼ିଲା। ଆରେ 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 ଆରେ, ଛୋଟ ଛୋଟ ପିଲାମାନେ ଏତେ ଉତ୍ସାହରୁ ଧାଇଁକି ଯାଉଛନ୍ତି। ତାଙ୍କେ ତ କହିଲେ ଭାଇନା ଜଣେ ଏପଟେ ଅଛି ଗାଧୋଇବାଟା, 3 ନମ୍ବର ସେପଟେ ଅଛି କହିଲେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମ ରାୟଗଡ଼ା ଷ୍ଟେସନଟା। ଏଇଟା ନୂଆ ନୂଆରେ ଯେଉଁଟା ବନା ହେଇଛି ସେଇଟାଟା ଦେଖିପାରୁଥିବେ। ଏଇ ପ୍ରକାରଟା ଆମର ଷ୍ଟେସନଟା ଦେଖାଯାଏ। ଚାଲନ୍ତୁ ଏବେ ଯିବା, ଆମକୁ ଗାଧେଇବାଟା କେଉଁଠି କର।
लेके आ सकते हैं आराम से। एक जना चले जाना, एक जना रुक जाना, है ना? जैसे हम वो देख लेंगे कहाँ आएगा, तो उस हिसाब से थोड़ा सामान और आगे करेंगे।
और आप दे दो, सामान दे दो, आप उधर चलो, ऊपर चले जाओ।
आप वापस जाओ, जाओ, जाओ।
ଆମେ ଲିଫ୍ଟରେ ଆସିଲୁ।
आएगी ना।
ପଚରା ଏପଟେ ଏଠି ପାଣି ଗାଧୋଇବାଟା ମୁଁ ତ ଜାଣିନି। ହଁ।
ଏରକମ।
ହଁ।
ଏପଟେ ନା ଏପଟେ? ଏପଟେ ନା ଏପଟେ? ହଁ, ଏପଟେ ଏକା ଯାଇ ହେବ ବୋଧେ, ନା ଏପଟେ?
ପଚାରେ।